ଶିମିଳିପାଳକୁ ପୁଣି ଫେରିଲା ଶୀତ। 1 ଡିଗ୍ରୀକୁ ଖସିଲା ତାପମାତ୍ରା। ପୁଣି କିଛି ଦିନର ବ୍ୟବଧାନରେ ଫେରିଛି ଶୀତ। 1 ଡିଗ୍ରୀକୁ ଖସିଲା ଶିମିଳିପାଳର ପାରଦ। ଦିନ ତମାମ ଉତ୍ତରା ପବନ ବହିବାରୁ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତକାଲି ଶିମିଳିପାଳର ତାପମାତ୍ରା 2 ଡିଗ୍ରୀ ସେଲସିୟସକୁ ଖସି ଯାଇଥିବା ବେଳେ ଆଜି ପୁଣି 1 ଡିଗ୍ରୀ ରେକର୍ଡ କରାଯାଇଛି। ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, ଶୁକ୍ରୁଳି, ରରୁଆ, ଠାକୁରମୁଣ୍ଡା, କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, ବାରିପଦା ଆଦି ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ଶିମିଳିପାଳର ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଉପର ବାରାକାମୁଡ଼ାରେ 1 ଡିଗ୍ରୀ, ଚହଲାରେ 5 ଡିଗ୍ରୀ, ବରେହିପାଣିରେ 9 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଶିମିଳିପାଳକୁ ପୁଣି ଫେରିଛି ଶୀତ। 1 ଡିଗ୍ରୀକୁ ଖସିଲା ତାପମାତ୍ରା। ପୁଣି କିଛି ଦିନର ବ୍ୟବଧାନରେ ଫେରିଛି ଶୀତ। 1 ଡିଗ୍ରୀକୁ ଖସିଲା ଶିମିଳିପାଳର ପାରଦ। ଦିନ ତମାମ ଉତ୍ତରା ପବନ ବହିବାରୁ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତକାଲି ଶିମିଳିପାଳର ତାପମାତ୍ରା 2 ଡିଗ୍ରୀ ସେଲସିୟସକୁ ଖସି ଯାଇଥିବା ବେଳେ ଆଜି ପୁଣି 1 ଡିଗ୍ରୀ ରେକର୍ଡ କରାଯାଇଛି। ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, ଶୁକ୍ରୁଳି, ରରୁଆ, ଠାକୁରମୁଣ୍ଡା, କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, ବାରିପଦା ଆଦି ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ଶିମିଳିପାଳର ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଉପର ବାରକାମୁଡ଼ାରେ 1 ଡିଗ୍ରୀ, ଚହଲାରେ 5 ଡିଗ୍ରୀ, ବରେହିପାଣିରେ 9 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।